କଟକରେ ଆଜିଠାରୁ ମଦର ହୋମ୍ ଡେଲିଭରି। କୌଣସି ଅନଲାଇନ୍ ସଂସ୍ଥା ଦ୍ୱାରା ଡେଲିଭରି କରାଯିବ ନାହିଁ। ମଦ ଦୋକାନୀ ଦ୍ୱାରା ନିଯୁକ୍ତ କର୍ମଚାରୀ ନିଜେ କରିବେ ହୋମ୍ ଡେଲିଭରି। ଦୋକାନର ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା ହୋଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଅନଲାଇନରେ ମଦ ବିକ୍ରି ହେବ। ଫୋନ୍ କଲ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେମିତିକି ଭୁବନେଶ୍ୱରରେ କିଛି ଅଲଗା ଚିତ୍ର ରହିଥିଲା ଏବଂ ଅନଲାଇନ ବିକ୍ରି ମଦ ବିକ୍ରି କରିବା ପାଇଁ ଯେତେବେଳେ କୁହାଯାଇଥିଲା ଏବଂ ଅଫଲାଇନରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ, କିନ୍ତୁ କଟକର ଚିତ୍ର କିଛି ଅଲଗା ରହିଛି କି? କଟକରେ କାହିଁକିନା ଅନଲାଇନ ବିକ୍ରି ହେବ ଏବଂ ତାର ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଛି, କଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଦୀର୍ଘ 65 ଦିନ ପରେ କଟକ ସହରରେ ମଦ ଦୋକାନ ଆଜି ଖୋଲିବାକୁ ଯାଉଛି ଏବଂ ମୁଁ ଭିଡିଓଗ୍ରାଫରଙ୍କୁ କହିବି ଯଦି ବର୍ତ୍ତମାନ ଏଠି ଅବକାରୀ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେମାନେ ଷ୍ଟକ୍ ଯାଞ୍ଚ କରୁଛନ୍ତି ଏବଂ ଦୁଇଟି ନମ୍ବର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆମେ ଏବେ ବିଜୁ ପଟ୍ଟନାୟକ ଛକ ନିକଟରେ ରହିଛୁ, ଯୋଉଠିକି ତାଙ୍କ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ଏବଂ ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନେ ହ୍ୱାଟ୍ସଆପ୍ ନମ୍ବର ନେଇକି ଯାଉଛନ୍ତି ଏବଂ ସେମାନେ ସେଇ ହ୍ୱାଟ୍ସଆପରେ ହିଁ ତାଙ୍କ ସହିତ ତାଙ୍କୁ ଯାହା ଯୋଉ ମଦ ଦରକାର ସେଥିପାଇଁ ସେମାନେ କହିବେ ଏବଂ ତା ଦ୍ୱାରା ହିଁ ସେମାନେ ପାଇପାରିବେ। ଆମେ ସିଧାସଳଖ କର୍ମଚାରୀଙ୍କ ସହିତ ଆଲୋଚନା କରିବା। କଣ କହିବେ, କଣ ବ୍ୟବସ୍ଥା କରାଯାଇଛି ଯୋଉ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦିଆଯାଇଛି ଏବଂ ଯାହା ଲୋକଙ୍କର ବର୍ତ୍ତମାନ ମଧ୍ୟ ଆଗ୍ରହ ରହିଲାଣି ଯେ କେମିତି ମଦ ପାଇବେ, ଦୀର୍ଘ 65 ଦିନ ବନ୍ଦ ହେଇକି ରହିଥିଲା, କଣ ବ୍ୟବସ୍ଥା ହେଇଛି?
ଅଭିଯାନ କାଉଣ୍ଟିଂ ଚାଲିଛି, ଏବେ କିଛି ବ୍ୟବସ୍ଥା ସଲ୍ଭ ହେଇନି ଅଭିଯାନ। ଆଜିଟା ସରିଲେ ଯାଇ କାଲିକି ଯାହା ହବ ଡେଲିଭରି ହବ।
ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଲେଣି?
ହୁଁ।
କେତେଟା ନମ୍ବର ଦେଇଛନ୍ତି?
ଦିଟା ନମ୍ବର ଦେଇ, ଆଉ କିଛି ଅଭିଯାନ ହେଇନି। ଆମର କାଉଣ୍ଟିଂ ଚାଲିଛି, ସରିଲେ ଯାହା ହବ। ଅବିକା କିଛି ଦେଇ ହବନି, କାହାକୁ କିଛି କରିହବନି, ଖାଲି ନମ୍ବର ଦିଆହେଇଛି।
କେତେଟା ବେଳୁ ଆରମ୍ଭ ହବ?
ଇଏ ସରିନି, 6ଟା ବାଜିଯିବ କାଉଣ୍ଟିଂ ସରୁ ସରୁ।
ତା ଅର୍ଥ ଆଜି ନ ଦେଇ କାଲିଠୁ ଆରମ୍ଭ?
ହଁ, କାଲିଠୁ ହବ ଆରମ୍ଭ। ଯାହା ଟାଇମିଂ ଦେଇଛନ୍ତି ଆମର 6ଟା ଯାଏଁ, 10ଟାରୁ 6ଟା ହବ।
ଯାହା ଆପଣ ଶୁଣୁଥିଲେ ଏବଂ ଅନୁରୋଧ କରିବି ପୁରା ଚିତ୍ର ଦେଖିବେ, ସ୍ଥାନୀୟ ଅଞ୍ଚଳର ଚିତ୍ରକୁ ଦେଖେଇବା ପାଇଁ କହିବି, ଅନୁରୋଧ କରିବି ଭିଡିଓଗ୍ରାଫର ଦେଖେଇବେ। ଏଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହୁଛି ଏବଂ 65 ଦିନର ବନ୍ଦ ପରେ ଇଏ ବିଜୁ ପଟ୍ଟନାୟକ ଛକ ଅଞ୍ଚଳରେ ଥିବା କାଉଣ୍ଟରକୁ ଖୋଲା ଯାଇଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସେଥିପାଇଁ ଆଗ୍ରହ ରହିଛି। ଲୋକମାନେ କିଭଳି ଶୀଘ୍ର ନିଜ ଚଏସର ବ୍ରାଣ୍ଡର ମଦ ପାଇବେ ସେଥିପାଇଁ ସମସ୍ତଙ୍କର ଅପେକ୍ଷା। ଏବଂ ଯାହା ଦେଖୁଛନ୍ତି ବର୍ତ୍ତମାନ ପୋଲିସ ମଧ୍ୟ ଏଠି ଘଟଣାସ୍ଥଳରେ ରହିଛନ୍ତି ଏବଂ ପୋଲିସ ଦେଖୁଛି ଯଦିଓ କୌଣସି ମଦ କାଉଣ୍ଟରରେ ଭିଡ ରହିବ ଏବଂ ସେ ଭିଡକୁ କିଭଳି କମାଯାଇ ପାରିବ ତାର ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଏବଂ ଭିତରେ ଅବକାରୀ ବିଭାଗର ଅଧିକାରୀମାନେ ତାଙ୍କର ଯାଞ୍ଚ ଷ୍ଟକକୁ ଯାଞ୍ଚ କରୁଛନ୍ତି, ଯାହା ଷ୍ଟକ୍ ରହିଥିଲା ସେ ଷ୍ଟକ୍ ଅଛି କି ନାହିଁ ତାହା ମଧ୍ୟ ସେମାନେ ଦେଖୁଛନ୍ତି। ସେ ଚିତ୍ର ଚାଲିଛି, ସେ କାମ ଚାଲିଛି ଏବଂ ଏଇ ଦୃଶ୍ୟ ହଉଛି କଟକ ସହରର ଦୃଶ୍ୟ। ମୁଁ ଅନୁରୋଧ କରିବି ଯିଏ ଅବକାରୀର ଅଧିକାରୀ ଅଛନ୍ତି, ସାର୍ ଆପଣ ଟିକେ ଅନୁରୋଧ କରିବି, ଷ୍ଟକ୍ ଦେଖାଯାଉଛି ଏବଂ କଣ ଦେଖାଯିବ ଏବଂ କେତେବେଳଠୁ କଟକ ସହରରେ ଏ ମଦ ସେମାନେ ହ୍ୱାଟ୍ସଆପରେ ଯାହା ନମ୍ବର ଦେଇଛନ୍ତି କେତେବେଳଠୁ ପାଇପାରିବେ?
କହିଲ କାଲି ତ, ଆଜି ତ ହେଇପା ସରିନି ଆମର।
ବର୍ତ୍ତମାନ ଷ୍ଟକ୍ କାଉଣ୍ଟିଂ ସରିନି, ଷ୍ଟକ୍ କାଉଣ୍ଟିଂ ପରେ ଯାହା ଜଣା ପଡିବ, ଷ୍ଟକ୍ ଟେକିଂ ପରେ।
କେତେ ସମୟ ପ୍ରାୟ ଲାଗିବ ଏଇଟା?
ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଅନୁମାନିକ କହିହବନି, ସରିଲା ପରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ ଦେଇପାରିବୁ। ଧନ୍ୟବାଦ।
କହୁଛି ଦେଖନ୍ତୁ ଦୃଶ୍ୟ ଦେଖେଇବେ, ଭିତର ଦୃଶ୍ୟ ଯାହାକି ମଦ ଦୋକାନର କର୍ମଚାରୀ ଏବଂ ଅବକାରୀ ବିଭାଗର କର୍ମଚାରୀ ମାନେ ଷ୍ଟକକୁ ଯାଞ୍ଚ କରୁଛନ୍ତି। ଏବଂ ଏଇ ଦୃଶ୍ୟ କଟକ ସହରର ବିଜୁ ପଟ୍ଟନାୟକ ଛକର ଏବଂ କଟକ ସହରରେ ଯେତେ ମଦ ଦୋକାନ ଅଛି ପ୍ରଥମେ ସେମାନଙ୍କର ଷ୍ଟକକୁ ଯାଞ୍ଚ କରାଯିବ ଏବଂ ଷ୍ଟକ୍ ଯାଞ୍ଚ ହେବା ପରେ ଏଭଳି ଯାହା ତାଙ୍କର ସେଲ୍ ଆରମ୍ଭ ହେବ ଏବଂ ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏଇଠି ଦୁଇଟି ଯାକ ହ୍ୱାଟ୍ସଆପ୍ ନମ୍ବରକୁ ସେମାନେ ଦେଇଛନ୍ତି ଏବଂ ଯାହାକି ଯୋଉମାନେ ଗ୍ରାହକ ଆସୁଛନ୍ତି ସେମାନେ ସିଧାସଳଖ ଏ ହ୍ୱାଟ୍ସଆପ୍ ନମ୍ବର ନେଇକି ଯାଉଛନ୍ତି ଏବଂ ତାରି ମଧ୍ୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ତାଙ୍କର ଅର୍ଡର ଦେବେ ଏବଂ ଅର୍ଡର ଦେଲେ ଏଠି ଦୋକାନର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ନେଇକି ଘରେ ହୋମ ଡେଲିଭରି କରିବେ, ସେ ବ୍ୟବସ୍ଥା କରାଯାଇଛି କଟକ ସହରରେ। ଏବଂ କଟକ ସହରରେ ଏଥିପାଇଁ ବର୍ତ୍ତମାନ ଷ୍ଟକ୍ ଯାଞ୍ଚ ଚାଲିଛି ବିଭିନ୍ନ ମଦ ଦୋକାନରେ।
ମଧୁସ୍ମିତା।
ନିଶ୍ଚିତ ଭାବରେ ବିଭୂତି, ଯାହା ଆପଣ କହୁଛନ୍ତି, ବିଶୃଙ୍ଖଳା ଯେଭଳି ଭାବରେ ନ ହେବ ସେଥିପ୍ରତି ପୁରା ଧ୍ୟାନ ଦିଆଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ମଦ ବିକ୍ରି କରାଯାଇପାରିବ ଏବଂ ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କେତେବେଳେ ସୁଦ୍ଧା ସେମାନେ ହୋମ୍ ଡେଲିଭରି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।